ହୀରାକୁଦ ଠାନେଁ ପଞ୍ଜୁରୀ ମାଛ ଚାଷ ଲାଗି ସାଧାରଣ ସୁବିଧା କେନ୍ଦ୍ରର୍ ଉଦଘାଟନ କରିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 7 କୋଟି ଟଁକା ଖର୍ଚ୍ଚାଥି 37 ଏକଡ୍ ଜାଗାରେ ବନିଛେ କେନ୍ଦ୍ର। ଉପକୃତ ହେବେ 10,000 ଲୋକ। ଉଦଘାଟନ ଉତାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍, ହୀରାକୁଦ ମାଛ ଯେନ୍ତା ବିଦେଶକେ ଯିବା, ସେଟା ଆମର ଲକ୍ଷ୍ୟ ହେବା ଦରକାର। ଆଗକେ ହୀରାକୁଦରେ ଦୁଇନୁ ତିନିଟା ସ୍ଥାୟୀ ଜେଟି ବନବା। ହୀରାକୁଦନେ ବନବା ବରଫ କଳ। ସମ୍ବଲପୁରନୁ 30,000 ମେଟ୍ରିକ୍ ଟନ୍, ବରଗଡ଼ ଆର୍ ଝାରସୁଗୁଡ଼ାନୁ 50,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। 500 କୋଟି ଟଙ୍କା ମାଛ ହୀରାକୁଦନୁ କାରବାର ହେଉଛି। ରାଇଜରେ ମାଛ ଉତ୍ପାଦନରେ ସମ୍ବଲପୁର 3 ନମ୍ବର ଜାଗାରେ ଅଛି। 100 କୋଟି ଟଙ୍କା ଖର୍ଚ୍ଚାଥି ବସନ୍ତପୁରନେ ଆଧୁନିକ ମାଛ ଚାଷ ଉତ୍ପାଦନ ପ୍ରଶିକ୍ଷଣ କେନ୍ଦ୍ର ବନା ଚାଲିଛି, ଯେନ୍ଟା ମାଛ ଚାଷୀଙ୍କୁ ଅତକା ଲାଭ କରବା। ଆଗକେ ସମ୍ବଲପୁରନୁ ଖାଲି 1000 କୋଟି ଟଙ୍କା ମାଛ ବେପାର କରବାକେ ଲକ୍ଷ୍ୟ ରଖାଯାଇଛି। ଆଗକେ ହୀରାକୁଦନେ ମତ୍ସ୍ୟ ପାଳନ କ୍ୟାମ୍ପ ବନବା ବୋଲି କହିଛନ୍ କେନ୍ଦ୍ରମନ୍ତ୍ରୀ।
ହଜାର କୁକୁଡ଼ା ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ଯୋଉ ରହି
ବିଭାଗର ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହା
ରବିନାରାୟଣ ନାୟକ ମହୋଦୟଙ୍କୁ Honourable Minister of Rural Development, PR and DW।
ଏଇଠି ଆମର ଯାହା ଅନୁମାନ କରାଗଲା, ହୀରାକୁଦରେ ପାଖାପାଖି ସମ୍ବଲପୁର ଜିଲ୍ଲାରେ 500 କୋଟି ଟଙ୍କାର ମାଛ, ମଧୁର ଜଳ ମାଛ ଏଠି ଉତ୍ପାଦନ ହେଉଛି। ନଦୀର ଆର କଡ଼େ ବସନ୍ତପୁର ପଟେ ଭାରତ ସରକାରଙ୍କ ତରଫରୁ 100 କୋଟି ଟଙ୍କାର ଗୋଟିଏ ମତ୍ସ୍ୟ ଉତ୍ପାଦନ ପ୍ରଶିକ୍ଷଣ ଦକ୍ଷତା ବିକାଶ କେନ୍ଦ୍ର ତିଆରି କରାଯାଉଛି, ଯାହା ମାଧ୍ୟମରେ ସମ୍ବଲପୁର ହୀରାକୁଦ ଇକୋସିଷ୍ଟମରେ ଗୋଟେ ମାଛ ଚାଷର ଗୋଟେ ପ୍ରଯୁଜ୍ୟ ସ୍ଥାନ। ଆମ ରାଜ୍ୟରେ ପାଖାପାଖି 12 ଲକ୍ଷ, 11,98,000 ହେଉଛି, କିନ୍ତୁ କୁହାଯାଏ 12 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ୟାକୁ ଆମର ଜିଲ୍ଲାର ଆମେ ଆଜି ଯୋଜନା କଲୁ। ଆମ ଜିଲ୍ଲାର ମନ୍ତ୍ରୀ ରବିନାରାୟଣ ବାବୁ ଗ୍ରାମୀଣ ବିକାଶ ବିଭାଗର ମନ୍ତ୍ରୀ, ଯେତେ ସବୁ ଏନ୍ଆର୍ଇଜିଏସ୍ରେ ବନ୍ଧ କଟା କିମ୍ବା DDJKY ହଉ କିମ୍ବା ଓରମାସ ହଉ, ଏଗୁଡ଼ିକ ତାଙ୍କ ବିଭାଗରେ ଦାୟିତ୍ୱ ଅଛି। ଏ ଉଭୟ ବିଭାଗ ମିଶିକି କେମିତି ଏମ୍ଏସ୍ଏମ୍ଇକୁ ମିଶେଇକି ଏଇଠି କେମିତି ଗୋଟେ ରୁରାଲ ଇକୋନୋମିକୁ କେମିତି ବଢ଼ାଯାଇପାରିବ, ଏ ଦୁଇଟି ଯାକ ବିଭାଗ, ମତ୍ସ୍ୟ, ପଶୁପାଳନ, କ୍ଷୁଦ୍ର ଶିଳ୍ପ ତଥା ଗ୍ରାମୀଣ ବିକାଶ ବିଭାଗ ମିଶିକି ଆଉ କେମିତି ଆମେ ଗୋଟେ ବଡ଼ ଯୋଜନା କରିପାରିବା, ତା ପାଇଁ ଗୋଟେ ବଡ଼ ସମ୍ଭାବନା ତିଆରି ହେବ। ସମ୍ବଲପୁର ଜିଲ୍ଲା ପାଇଁ ଏକ ବଡ଼ ଉପଲବ୍ଧି ମୁଁ ମାନୁଛି।
ଯଦି ଦେଖିବା, ମତ୍ସ୍ୟ ଉତ୍ପାଦନରେ ଆମେ ପାଖାପାଖି 12 ଲକ୍ଷ ମାଟ୍ରିକ ଟନ୍ ଆମେ ଉତ୍ପାଦନ କରୁଛେ। ଯଦି ଆମେ ରପ୍ତାନୀ କ୍ଷେତ୍ରରେ ଯଦି ଦେଖିବା, ପାଖାପାଖି ଆମେ 4000 କୋଟିରୁ ଅଧିକ ଟଙ୍କାର ଆମେ ରପ୍ତାନୀ କରୁଛେ। କିନ୍ତୁ ଯେଉଁ ଆପଣମାନଙ୍କର ଗୋଟେ ଧାରଣା ରହିଛି ଆନ୍ଧ୍ରାରୁ ଆମେ ମାଛ ଆଣୁଛେ, ବର୍ତ୍ତମାନ ଯେଉଁ ମଧୁର ମାଛ ଆଜି ଯଦି ସର୍ବଭାରତୀୟ କ୍ଷେତ୍ରରେ ଦେଖିବା, କନଜମ୍ପସନ୍ 6 କିଲୋ ଥିଲାବେଳେ ଓଡ଼ିଶାରେ ମଧୁର ମାଛ ମୁଣ୍ଡ ପିଛା 18 କିଲୋ ରହିଛି କନଜମ୍ପସନ୍, ଯାହାଫଳରେ ଆମର ଟିକେ ଚାହିଦା ରହିଛି ମଧୁର ମାଛର। ତେଣୁ ଆକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ, ଆମେ ଯେଉଁ ଆତ୍ମନିର୍ଭର ହେବା ପାଇଁ ଆଜି ଆମେ ଯେଉଁ ପୋଖରୀ ଖୋଳିବା, ଲୋକଙ୍କୁ ପ୍ରୋତ୍ସାହନ କରାଯାଉଛି, ହେକ୍ଟର ପିଛା 11 ଲକ୍ଷ ଟଙ୍କା ଦିଆଯାଉଛି, ସବସିଡି 50%। ତେଣୁ ଆଜି ପୋଖରୀ ଖୋଳିବାରେ ମଧ୍ୟ ବୃଦ୍ଧି ପାଉଛି, ମଧୁର ମାଛର ଚାହିଦା ବଢ଼ିଛି ଏବଂ ଆଗକୁ ଆମେ ପୁରା ଆତ୍ମନିର୍ଭର ହେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।